ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସବୁଜ ପତାକା ଦେଖାଇ କେରଳରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କେରଳରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ପ୍ରାୟ 11ଟି ଜିଲ୍ଲାରେ ଚଳାଚଳ କରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ମେ 1 ତାରିଖରୁ ମହଙ୍ଗା ହେବ ଛେନା ଏବଂ ପନିର ଦାମ। ସେପଟେ ଛେନା କେଜି 20 ଏବଂ ପନିର କେଜି 30 ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ରାଜ୍ୟର 357ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲାର 87, ଗଞ୍ଜାମ ଜିଲ୍ଲାର 106, କେନ୍ଦୁଝର ଜିଲ୍ଲାର 57 ହାଇସ୍କୁଲର ଲୋକାର୍ପଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ 3200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ତାହା ସହିତ ଥିରୁଅନନ୍ତପୁରମରେ ଡିଜିଟାଲ ସାଇନ୍ସ ପାର୍କର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପାଇଁ ନବୀନ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ ପୁରୀ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 27 ତାରିଖରେ ପ୍ରବଳ ବର୍ଷିବ, ପାଞ୍ଚଟି ଜିଲ୍ଲାରେ କୁଆପଥର ମାଡ଼ ହେବ ବୋଲି ସତର୍କ କରାଯାଇଛି। ତାହା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ବିଶେଷ କରି ଆଜିଠୁ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଜପତି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାଦର ନଗର ହାବେଲିରେ ପ୍ରାୟ 4873 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 96ଟି ପ୍ରକଳ୍ପର ଶିଳାନ୍ୟାସ କରିଥିବାର ଖବର ମିଳିଛି। ତାହା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁଦାନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଅପରେସନ କାବେରୀ ଜରିଆରେ ପ୍ରଥମ ଦଫାରେ ସୁଦାନରୁ ଭାରତ ଆସିଛନ୍ତି 278 ଭାରତୀୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଛନ୍ତି। ସେପଟେ 2019-21 ମସିହା ମଧ୍ୟରେ ରାଜ୍ୟରେ 1 କୋଟି 56 ଲକ୍ଷ କୀଟନାଶକ ମଶାରୀ ବଣ୍ଟନ କରାଯାଇଛି। ଏଥିଯୋଗୁଁ 2016ରୁ 2022 ମସିହା ମଧ୍ୟରେ ରାଜ୍ୟରେ ସର୍ବାଧିକ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଶତକଡ଼ା 95% ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେରଳର କୋଚିଠାରେ ଦେଶର ପ୍ରଥମ ୱାଟର ମେଟ୍ରୋକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କୋଚି ସହରରେ 1136 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ମେଟ୍ରୋ ପ୍ରକଳ୍ପ କୋଚି ଏବଂ ଏହାର ଆଖପାଖ ଅଞ୍ଚଳର 10ଟି ଦ୍ୱୀପକୁ ସଂଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଦୁଇ ଗୁଣା ପେନ୍ସନ। ସେପଟେ କର୍ମଚାରୀମାନଙ୍କ ପାଇଁ ମୋଦି ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ପେନ୍ସନ ସୀମା ଦୁଇ ଗୁଣା ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ଆପଣଙ୍କ ଦରମା କମ ଥିଲେ ମଧ୍ୟ ଆପଣଙ୍କୁ 15,000 ଟଙ୍କା ହିସାବରେ ପେନ୍ସନ ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ଘଟଣା, ଜୁଲାଇ 10 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ପାଇଁ ସରକାର ଆଣିଲେ ନୂଆ ନିୟମ। ବନ୍ଦ ହୋଇଯିବ ଆପଣଙ୍କ ନିଜର ପ୍ରିୟର ଅନଲାଇନ୍ ଗେମ୍। କାରଣ ଏହି ଖେଳ ହେତୁ ଅନେକ ଲୋକ ନିଜର ଜୀବନ ଏବଂ ସମ୍ପତ୍ତି ହରାଉଛନ୍ତି। ତେଣୁ ଖୁବ୍ ଶୀଘ୍ର ଅନଲାଇନ୍ ଗେମ୍ ବନ୍ଦ ହେବାକୁ ଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେଉଁ ଦଳକୁ ମିଳିଲା କେତେ ଟଙ୍କା ଚାନ୍ଦା, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଦେଶର 26ଟି ଆଞ୍ଚଳିକ ଦଳକୁ ମିଳିଛି 189 କୋଟି ଟଙ୍କା ଚାନ୍ଦା। ସେପଟେ ବିଆର୍ଏସ୍ ସବୁଠୁ ଅଧିକ ଚାନ୍ଦା, ଅର୍ଥାତ୍ 40 କୋଟି 90 ଲକ୍ଷ ଟଙ୍କା ପାଇଛି। ତେବେ ବିଜେଡ଼ି ତାର ଚାନ୍ଦା ତାଲିକା ଦେଇନଥିବାରୁ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ବିଜେପି, କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଚାଲିବନି ପୁରୁଣା ଗାଡ଼ି। କାରଣ ଦିଲ୍ଲୀ ସରକାର 54 ଲକ୍ଷରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ଏଥିରେ ଅଟୋ ରିକ୍ସା, କ୍ୟାବ୍ ଏବଂ ଟୁ ହ୍ୱିଲର ସାମିଲ ରହିଥିବାର ଖବର ମିଳିଛି। ପାଖାପାଖି 45 ଲକ୍ଷ ଗାଡ଼ି ଏବେ ଆଉ ରାସ୍ତାରେ ଗଡ଼ିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗଣ୍ଠି ଯନ୍ତ୍ରଣା ପାଇଁ ଆସିଗଲା ରାମବାଣ। ମେଡ଼ିକାଲ ସାଇନ୍ସର ବଡ଼ ଚମତ୍କାରିତା। ସେପଟେ ମଣିଷ ରକ୍ତରୁ ତିଆରି ହେଲା ଇଞ୍ଜେକ୍ସନ। ଏଣିକି ଅସହ୍ୟ ଗଣ୍ଠି ଯନ୍ତ୍ରଣାରୁ ମିଳିବ ଛୁଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳବାଇର ନୂଆ ନିୟମ, ନେଇପାରିବେନି ଅଧିକ ସାମାନ। ଏବେ ସ୍ଲିପର କୋଚ ଯାତ୍ରୀ 40 କିଲୋଗ୍ରାମ ପର୍ଯ୍ୟନ୍ତ ବ୍ୟାଗ ନେଇପାରିବେ। ତାହା ସହିତ ଦ୍ୱିତୀୟ ଶ୍ରେଣୀର ଯାତ୍ରୀ 35 କିଲୋଗ୍ରାମ ପର୍ଯ୍ୟନ୍ତ ବିନା ଦେୟରେ ଲଗେଜ ନେଇପାରିବେ ଏବଂ ଏସି କୋଚର ଯାତ୍ରୀମାନଙ୍କୁ ଅତିରିକ୍ତ ଲଗେଜ ଟଙ୍କା ସହିତ 150 କିଲୋଗ୍ରାମ ସାମଗ୍ରୀ ନେବା ପାଇଁ ଅନୁମତି ଦେଇଛି ରେଳ ବିଭାଗ ବୋଲି ଖବର ଆସିଛି। ଯଦି ଆପଣ ଏହାଠାରୁ ଅଧିକ ଲଗେଜ ନେବେ, ତେବେ ଆପଣଙ୍କ ଉପରେ ଜରିମାନା ଲାଗିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁରୀରେ ହେବ ବିମାନ ବନ୍ଦର। ତେଣୁ ପୁରୀ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ମିଳିଛି। ସେପଟେ ଖୁବ୍ ଶୀଘ୍ର ପୁରୀରେ ହେବ ବିମାନ ବନ୍ଦର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଆବଶ୍ୟକ ବୋଲି ଚାଇନା କହିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଏଭଳି ସ୍ଥିତିରେ ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଆଲୋଚନା ହୋଇଛି। ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି ଚୀନ ବୋଲି ଭାରତକୁ ପରାମର୍ଶ ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ତାହା ସହିତ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କ ପାଖରେ ପକ୍କା ଘର ନାହିଁ। ତାହା ସହିତ ଆଗକୁ ଆସୁଛି ଲୋକସଭା ଏବଂ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ଓଡ଼ିଶାକୁ 8.5 ଲକ୍ଷ ପକ୍କା ଘର ଯୋଗାଇ ଦେଇଥିବା ବେଳେ ଏବେ ଓଡ଼ିଶା ସରକାର ମଧ୍ୟ ବିଜୁ ପକ୍କା ଘର ଯୋଗାଇ ଦେବେ। ପାଖାପାଖି 20ରୁ 25 ହଜାର ଲୋକଙ୍କୁ ବିଜୁ ପକ୍କା ଘରରେ ମାଗଣା ଘର ପ୍ରଦାନ କରାଯିବ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦିଆଯିବ। ତାହା ସହିତ ଯେଉଁମାନେ ଏବେଠାରୁ ନୂଆରେ ଆବେଦନ କରିବେ, ସେମାନଙ୍କୁ ଆସନ୍ତା ବର୍ଷ ବିଜୁ ପକ୍କା ଘର ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ଯଦି ସାମିଲ ନାହାନ୍ତି, ତୁରନ୍ତ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ 100% ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ମିଳୁନି, ତେବେ ଆପଣ ବ୍ଲକରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆପଣଙ୍କ ଘରର ଫଟୋକୁ ନେଇ ଆପଣ ବ୍ଲକରେ ଦେଖାନ୍ତୁ। ତାହା ସହିତ ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 4000 ଟଙ୍କା। ଆସିଲା ବଡ଼ ଅପଡେଟ୍। ସେପଟେ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କୁ ମିଳିବ ଦୁଇଗୁଣା ଟଙ୍କା। ପ୍ରଥମରୁ କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଚାଷୀଙ୍କୁ ମିଳିବ 4000 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ସରକାର ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ କିଷାନ ଯୋଜନାରେ ଚାରୋଟି କିସ୍ତିରେ 8000 ଟଙ୍କା ବାର୍ଷିକ ପ୍ରଦାନ କରିବେ କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ସୁଦ୍ଧା 13ତମ କିସ୍ତିର ଟଙ୍କା ରିଲିଜ୍ କରାଯାଇଛି। ଖୁବ୍ ଶୀଘ୍ର 14ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଆସନ୍ତା ବର୍ଷଠାରୁ କିଷାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ ଚାରିଟି କିସ୍ତିରେ 8,000 ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ହିତାଧିକାରୀ ହୋଇନାହାନ୍ତି, ସେମାନେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ମଧ୍ୟ ବାର୍ଷିକ କିଷାନ ଯୋଜନାରେ 8,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏବେ ଘରେ ପହଞ୍ଚିବ ପେନ୍ସନ୍ ଟଙ୍କା। କାରଣ ଖବର ପ୍ରସାରଣ ପରେ ତେଜିଲା ପ୍ରଶାସନ। ଭତ୍ତା ଟଙ୍କା ପାଇଁ ଭରା ନଈ ପାର ହେଉଥିଲେ ବୃଦ୍ଧ ବୃଦ୍ଧା। ଘରେ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନଠାରୁ ଲୋକଙ୍କୁ ଘରେ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର, ରୁହନ୍ତୁ ସାବଧାନ। ବଜ୍ରପାତରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ଥାନା ଭାଲୁଖାଇ ଗାଁରେ ବୋଲି ଖବର ମିଳିଛି। ସେପଟେ ଗୁରୁତରଙ୍କୁ ଭାପୁର ମେଡ଼ିକାଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବାର ଖବର ମିଳିଛି। ଖବର, ନକଲି ସାର୍ଟିଫିକେଟ୍ ପାଇଁ ପୋଷ୍ଟ ଅଫିସରୁ ତିନି ଜଣ ବିଦା ହୋଇଛନ୍ତି। ସେପଟେ ଜାଲ ସାର୍ଟିଫିକେଟକୁ ନେଇ ଏବେ ଓଡ଼ିଶାରେ ତନାଘନା ଜାରି ରହିଛି। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଥିବା ବେଳେ ଏବେ କେନ୍ଦ୍ରାପଡ଼ାରେ ଲିଙ୍କ ଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାର ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ତିନି ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ବୈପାରିଗୁଡ଼ା ବ୍ଲକ ଚିପାକୁରା ପଞ୍ଚାୟତ ଅନ୍ତର୍ଗତ କୁମୁଡ଼ା ଗ୍ରାମରେ ବସୁଧା ଯୋଜନା ଫେଲ ମାରିଛି। ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା। ଆମେ କହୁଛୁ ବୈପାରିଗୁଡ଼ା ବ୍ଲକ ଚିପାପୁର ପଞ୍ଚାୟତ କୁମୁଡ଼ା ଗ୍ରାମର କଥା। ଏଠାରେ ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର, ଅର୍ଥାତ୍ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଖଣ୍ଡିଏ ପକ୍କା ରାସ୍ତା ଗାଁକୁ ସଂଯୋଗ କରାଯାଇ ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ସେହିପରି ଗାଁକୁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି। ଗ୍ରୀଷ୍ମ ପ୍ରବାହ ସମୟରେ ସରକାର ସବୁ ଗ୍ରାମକୁ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଓଡ଼ିଶାର ଅନେକ ଜାଗାରେ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ମିଳିପାରୁନି। ଗୋଟିଏ ପଟେ ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଲୋକଙ୍କ ପାଖକୁ ଫେରୁନାହାନ୍ତି ନେତା ମନ୍ତ୍ରୀ, ଯାହାରି ଫଳରେ ସରକାରଙ୍କ ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।